ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ସାଦର ପ୍ରଣାମ। ରାୟଗଡ଼ା ଜନସ୍ବାସ୍ଥ୍ୟ ବିଭାଗ ପି.ଏଚ.ଡ଼ି. ଏଷ୍ଟିମେଟର ରମାକାନ୍ତ ମଲ୍ଲିକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜଣେ ଠିକାଦାରଙ୍କଠାରୁ 7000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଝଞ୍ଝାବତୀ ନଦୀରେ ଥିବା ପମ୍ପ ହାଉସ୍ ମରାମତି ବାବଦର ଏଷ୍ଟିମେଟ୍ କରିବା ପାଇଁ ଠିକାଦାର ସୁମନ୍ତ ପରିଡ଼ାଙ୍କଠାରୁ ଆଜି ସେ ଲାଞ୍ଚ ନେଉଥିଲେ। ଗତ ଫେବୃଆରୀ ଓ ମାର୍ଚ୍ଚ ମାସର ଏହାର ମରାମତି କାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଷ୍ଟିମେଟ୍ ହୋଇନଥିଲା। ଏଷ୍ଟିମେଟ୍ କରିବା ପାଇଁ ବାରମ୍ବାର ଲାଞ୍ଚ ମାଗିବାରୁ ଠିକାଦାର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଆଜି ଏଷ୍ଟିମେଟର ରମାକାନ୍ତ ମଲ୍ଲିକ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ପରିସରରେ ଥିବା ନିଜ ପ୍ରକୋଷ୍ଠରେ ଲାଞ୍ଚ ଟଙ୍କା ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ଅତିରିକ୍ତ ଏସ୍ପି ଅରୁଣ କୁମାର ନାୟକ ଓ ଇନ୍ସପେକ୍ଟର ତରୁଲତା ବେହେରା ଚଢ଼ାଉ କରିଥିଲେ। ଏହାପରେ ଶ୍ରୀକୋଣାସ୍ଥିତ ତାଙ୍କ ଭଡ଼ା ଘରେ ମଧ୍ୟ ଚଢ଼ାଉ କରିଥିଲେ। ସେଠାରୁ ତାଙ୍କୁ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି କାର୍ଯ୍ୟାଳୟ ନିଆଯାଇଛି। ଏହି ସମ୍ପର୍କରେ କୋରାପୁଟ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 30/2023 ଅଣ୍ଡର ସେକ୍ସନ 7 PC ସଂଶୋଧନ ଅଧିନିୟମ 2018 ରେଜିଷ୍ଟ୍ରେସନ ହୋଇଅଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଭିଯୁକ୍ତ ରମାକାନ୍ତ ମଲ୍ଲିକଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି।
ନା, ସୁମନ୍ତ ପରିଡ଼ା।
କ'ଣ ହେଇଛି ଘଟଣାଟା?
ଘଟଣା, ମୁଁ ଏଇଠି ପି.ଏଚ.ଡ଼ି. ଡିପାର୍ଟମେଣ୍ଟରେ ଗୋଟେ କାମ କରୁଥିଲି ଆଜ୍ଞା। ଫେବୃଆରୀ ଆଉ ମାର୍ଚ୍ଚ ମାସ ଭିତରେ ମୁଁ ଗୋଟେ କାମ କଲି। ଝଞ୍ଝାବତୀ ନଦୀ ପାଖରେ ଯେଉଁ ପମ୍ପ ହାଉସ୍ ଅଛି, ସେଠି ଗୋଟେ ପାଇପ୍ ଲାଇନ୍ ରିପେୟାର ଥିଲା, ତାକୁ ସେ କାମଟା କରିଥିଲି। ସେ କାମ କରିଥିଲି, ସେ କାମର ୱାର୍କ ଅର୍ଡ଼ର ପାଇଁ ବୋଲିକିରି ଏଷ୍ଟିମେଟର ପାଖକୁ ଆସିଥିଲି। ସେ ଏଷ୍ଟିମେଟ୍ କରିବା ପାଇଁ ବୋଲି ପଇସା ମାଗିଥିଲେ। ପରେ ୱାର୍କ ଏଷ୍ଟିମେଟର ରମାକାନ୍ତ ମଲ୍ଲିକ।
କିଏ ସେ କ'ଣ ପଇସା ମାଗିଥିଲେ? କେତେ?
ସେ 7000 ଟଙ୍କା ମୋତେ ମାଗିଥିଲେ ୱାର୍କ ଅର୍ଡ଼ର କରିଦେବା ପାଇଁ। ତ ତେଣୁକରି ମୁଁ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲି। ଭିଜିଲାନ୍ସକୁ ଜଣେଇଲି। ଭିଜିଲାନ୍ସକୁ ଜଣେଇଲା ପରେ ତାଙ୍କୁ ସେ ପଇସା ଦେଇଥିଲି। ଏବେ ସେ ଧରା ପଡ଼ିଛନ୍ତି।
ତାଙ୍କୁ ଭିଜିଲାନ୍ସ ଏବେ କ'ଣ ଆକ୍ସନ୍ ନେବେ ନା?
ହଁ, ଭିଜିଲାନ୍ସ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବେ, ସେଟା ଆଇନ ଉପରେ।
ସେ ଆଗରୁ ଏମିତି ଅନେକ ସମୟରେ?
ହଁ, ଆଗରୁ ଏମିତି ଅନେକ ବାର ଏମିତି ସେ ଲୋକମାନେ ବହୁତ ହଇରାଣ କରିବେ, ଏଇଟା ସବୁ କରିବେ।
ତମେ କେତେ ବର୍ଷ ହେଲାଣି ଏଇଠି କାମ କରୁଛ?
ମୁଁ ଏବେ ଗୋଟେ ବର୍ଷ ହେଲା।
ଠିକ୍ ଅଛି।
ମ୍ୟାଡ଼ାମ, କ'ଣ ହେଇଛି ଟିକେ?
କ'ଣ ଘଟଣା କ'ଣ ମ୍ୟାଡ଼ାମ, ଟିକେ କୁହନ୍ତୁ। କ'ଣ ଅଭିଯୋଗ କ'ଣ ଥିଲା ମ୍ୟାଡ଼ାମ?
କ'ଣ ଟିକେ ଅଭିଯୋଗ ଥିଲା, କ'ଣ ଟିକେ?
ଅଭିଯୋଗ ବୋଲି ଆମର ଇଏ ପି.ଏଚ.ଡ଼ି. ଏଷ୍ଟିମେଟର ଆସିଷ୍ଟାଣ୍ଟ ଜେଇ ସେ।
କ'ଣ ତାଙ୍କ ନାଁ ସାର୍? ହଁ।
ରମାକାନ୍ତ ମଲ୍ଲିକ।
ଆଜ୍ଞା।
ସେ କେସ୍ ନେଉଥିଲେ ତ ଉପରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
କ'ଣ ଜବତ ହେଲା ସବୁ ମ୍ୟାଡ଼ାମ?
ତାଙ୍କ ପାଖରୁ 7000 ଟଙ୍କା ଜବତ ହେଇଛି, ଘରୋଇ ସାମାନ କିଛି।
ଆଉ କୋଉଠି କୋଉଠି ମ୍ୟାଡ଼ାମ ରେଡ୍ ଚାଲିଛି?
ସମସ୍ତ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।